ନମସ୍କାର, ମୋର୍ ନାଁ ଶଙ୍କର୍ଷଣ ବାଘ, ଗାଁ ବୁଦେଲବାହାଲି, ପଞ୍ଚାୟତ ବଲାଡ଼ି, ଜିଲ୍ଲା ସୁବର୍ଣ୍ଣପୁର। ଆଜି ମୋର୍ କବିତାର ବିଷୟ ହଉଛେ ପୁରା। ପୁରା ହଉଛେ ଆଗରୁ ଏବେ ବି ବହୁତ କମ୍ ଜାଗାରେ ଦେଖବାର୍କେ ମିଲୁଛେ, ଯେନ୍ଟା ହଜିଗଲାନ କହିଲେ ଚଲେ। ଆଗରୁ ଆମର୍ ଚାଷୀମାନେ ଗାଁ ଗହଲିମାନଙ୍କୁ ନିଜର ବିହନ ପାଚର୍କେ ସାଇତି କରି ରଖବାର୍ ଲାଗି ହଉ କି ତାର୍ ମାନେ ନିଜର ଛଞ୍ଚି କରି ରଖବାର୍ ଲାଗି ନିଜର ଅରନ୍କେ ଯେନ୍ଟା ତାର୍ ମାନେ ଖାଇବାର୍ ଲାଗି ବର୍ଷା ଅଷାଢ଼ ଶ୍ରାବଣ ଭୁଦ ମାସେ ଯେନ୍ଟା ଖାଇବାର୍କେ ଯେନ୍ତା ଅଭାବ ଟାଇମ୍ରେ ସେଟା ଖାଇବାର୍ ଲାଗି ପୁରାର ଭିତରେ ଧାନ ହଉ, ଚାଉଲ ହଉ, ଚନା, କାନ୍ଦୁଲ ଏନ୍ତାର ବହୁତଟେ ଜିନିଷ୍ ସାଇତି କରି କରି ରଖୁଥିଲେ। ତ ଆଜି ମୋର୍ କବିତା ହଉଛେ ପୁରା। ପୁଆଲର୍ ମେଟ୍ ହେଇଛେ ଥୁଆ, ପୁଆଲର୍ ମେଟ୍ ହେଇଛେ ଥୁଆ, ବେଟର୍ ଲମ୍ 18 ବିଆଁ, ଅରନ୍ ଦରବ ଯାଇଛେ ପୁରୀ, ପୁରାର ଭିତରେ ଦେବେ ତ ଭରି। କର୍ମୁ ବୁଢ଼ା ବଡ଼ଖା ଚଷା, କର୍ମୁ ବୁଢ଼ା ବଡ଼ଖା ଚଷା, 10 ଖଣି ପରନ୍ ତାର ଭରସା, ଢବା ବଖରାତି ଗାଡ଼ିଛେ ମୋଚା, ପୁରା ଥି ତାର ଅରନ୍ ଛଞ୍ଚା, ପୁରା ଥି ତାର ଅରନ୍ ଛଞ୍ଚା। ବେଟ୍ ଗୁରା ହେଇଛେ ବେଢ଼ାକେ ବେଢ଼ା, ବେଟ୍ ଗୁରା ହେଇଛେ ବେଢ଼ାକେ ବେଢ଼ା, ବେଟର ଭିତରେ ପୁଆଲ ଘୁରା, ପୁଆଲ ଭିତରେ ଚାଉଲ ଭରା, ଲୁକେ କହେସନ୍ ଚାଉଲ ପୁରା। ଯେନ୍ ପୁରା ଭିତରେ ଚାଉଲ ରଖାଯାସି ତାହାକେ ଚାଉଲ ପୁରା ବୋଲିକରି କୁହାଯାସି। ପୁରାଥି ଫେର୍ ରଖସନ୍ ଚନା, ପୁରାଥି ଫେର୍ ରଖସନ୍ ଚନା, ହରଡ଼ କାନ୍ଦୁଲ ଦରବ ନାନା, ଯଦି ଦେଇଥିବୁ ଲିମର ଦାନା, ଯଦି ଦେଇଥିବୁ ଲିମର ଦାନା, ପୋକ୍ ବି ବଲବା ନାଇଁ ଗୋ ନନା। ଯଦି ଆମେ ତାର୍ ଭିତରେ ଯଦି ଆମେ ହରଡ଼ କାନ୍ଦୁଲ ଏସବୁ ଜିନିଷ ବି ରଖା ହେସି, ଆଉ ଯଦି ସେ ଭିତରେ ଯଦି ଲିମର ଦାନା, ଲିମ୍ ପିଡ଼ିଆ ଯଦି ମିଶା ହେଇଥିବା ବୋଲେ ସେଟାକେ ପୋକ୍ ଜୋକ୍ ସହଜେ ନି ଲାଗନ୍ ବୋଲିକରି ଆଗରୁ ଚାଷୀ ତାର୍ ସୁରକ୍ଷାର ଲାଗି ସେ ତାର୍ ମାନେ କେନ୍ତା କରି ପୋକ୍ ଜୋକ୍ ନି ଖାଇବେ ବୋଲିକରି ସେଥିରେ ସେ ଲିମର ଦାନା ମିଶଉଥିଲା। ଦେଖବୁ ବେଲେ ସାପର ପେଡ଼ି, ଦେଖବୁ ବେଲେ ସାପର ପେଡ଼ି, ଆକାର ଥି ଖାଲି ଯାଇଛେ ବଢ଼ି। ଦେଖବୁ ବେଲେ ସାପର ପେଡ଼ି, ଆକାର ଥି ଖାଲି ଯାଇଛେ ବଢ଼ି, ଛଞ୍ଚଲା ଅରନକେ ରକ୍ସି ଘୁଡ଼ି, ଛଞ୍ଚଲା ଅରନକେ ରକ୍ସି ବୁଢ଼ୀ, ପୁରାର ଲାଗି ତ ଉତ୍କେ ବୁଢ଼ୀ, ପୁରାର ଲାଗି ତ ଉତ୍କେ ବୁଢ଼ୀ। ଅରନ୍ ଦରବ ଗଲେ ତ ପୁରୀ, ଅରନ୍ ଦରବ ଗଲେ ତ ପୁରୀ, ଅଗଲା ଉଛଲା ବେଉତ କରି, ପୁରାର ଭିତରେ ଦଉଛେ ଭରି, ଅଭାବ ବେଲକେ ନେଇଯାଏ ନୁରି, ଅଭାବ ବେଲକେ ନେଇଯାଏ ଭରି। ଯେତେବେଲେ ଅରନ୍ ଦରବ ଯେତେବେଲେ ତାର ଚାଷୀ ତାର ଅମଲ କରି କରି ତାର ଘର ଯେତେବେଲେ ପୁରୀ ଯାସି, ସେତେବେଲେ ସେ ତାର ସେଟାକେ ପୁରା ହଉ କି ଢୁଣଗି ହଉ କି ଯେନ୍ଥିରେ ବି ହଉ ସେ ଛଞ୍ଚି କରି ରଖ୍ସି। ଆର୍ ଯେନ୍ଟାକେ ତାକେ ତାର୍ ଅଭାବ ଟାଇମ୍ରେ କେନ୍ସିନିକେ ନୁରି ଯିବାର୍କେ ନି ପଡ଼େ, ସେଥିରୁ ସେ ପୁରାରୁ ହିଟେ ହିଟେ ତାର୍ ଖାଇବାରେ ବ୍ୟବହାର କରିଥିସି।